ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଆସିଲେ, ସିଲ୍ କଲେ ଆଉ ଉଠାଇ ନେଲେ। କରୋନା ପାଇଁ ଲକଡାଉନ ଚାଲିଥିବା ବେଳେ ସାରା ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିଛି। ସେଥିପାଇଁ ଆଜି ବନ୍ଦ ରହିଛି ସାରା ରାଜ୍ୟ। ସାରା ରାଜ୍ୟ ସମେତ ରାଜଧାନୀ ଭୁବନେଶ୍ୱର ସବୁଠି ଝୁଲୁଛି ତାଲା। ଏହାରି ମଧ୍ୟରେ କିଛି ଅମାନିଆ କିନ୍ତୁ ନିୟମକୁ ଖୁଲ୍ଲାମ ଖୁଲ୍ଲା ଫୁ କରି ଚାଲିଛନ୍ତି, ଯାହାର ଖବର ପାଇବା ପରେ ମାଡ଼ି ବସିଥିଲା ପୋଲିସ। ଦେଖନ୍ତୁ ଏ ଚିତ୍ରକୁ। ଏହା ହେଉଛି ବିଜେପି କଲେଜ ନିକଟର ଚିତ୍ର। ସଟ୍ଡାଉନ ନିୟମ ସତ୍ତ୍ୱେ ଏଠାରେ ବୁଲୁଛନ୍ତି ଏକାଧିକ ଲୋକେ। ରାସ୍ତା କଡ଼ରେ ଛିଡ଼ା ହୋଇଛି ଏକାଧିକ ଗାଡ଼ି, ଆଉ ପୋଲିସକୁ ଦେଖି କିଏ କୁଆଡ଼େ ଚମ୍ପଟ ମାରିଥିଲେ, ଯାହା ଫଳରେ ସମସ୍ତ ଗାଡ଼ିକୁ ଜବତ କରିଛି ପୋଲିସ। ପୁଣି ଏହି ଭିଡିଓକୁ ଦେଖନ୍ତୁ। ଏହା ହେଉଛି ଭୁବନେଶ୍ୱର ସ୍ଥିତ କଟକ ପୁରୀ ରୋଡ ନିକଟ ଚିନ୍ତାମଣେଶ୍ୱର ମନ୍ଦିରର ଦୃଶ୍ୟ। ମନ୍ଦିର ସମ୍ମୁଖରେ ଛିଡ଼ା ହୋଇଛି ଏକାଧିକ ଗାଡ଼ି, ଚାଲିଛି ପୂଜାପାଠ ଆଉ ଜମିଛି ଭିଡ଼। ଖବର ପାଇବା ପରେ ଏଠାରେ ମଧ୍ୟ ଝାମ୍ପ ମାରିଥିଲା ପୋଲିସ। ପୋଲିସ ଆସି ଅମାନିଆଙ୍କୁ ଚେତାବନୀ ଦେବା ସହ ଲୋକଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରିଛି। ସେହିପରି କଳ୍ପନା ଛକ ନିକଟରେ ଏକ ମିଠା ଦୋକାନୀ ସଟ୍ଡାଉନରେ ଦୋକାନ ଖୋଲି ବେପାର କରୁଥିବା ବେଳେ ପୋଲିସ ପହଞ୍ଚି ଦୋକାନୀକୁ କଡ଼ା ଚେତାବନୀ ଦେବା ସହ ଫାଇନ୍ ଆଦାୟ କରି ଦୋକାନ ବନ୍ଦ କରିଥିଲା। ଦିନକୁ ଦିନ କରୋନା ରୂପ ବଦଳାଉଥିବା ବେଳେ ଏବେ ସରକାରଙ୍କ ଚିନ୍ତା ବଢ଼ାଇଛି ଡେଲ୍ଟା ଭାଇରସ। କରୋନାକୁ ଚେକ୍ ଦେବାକୁ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଏଭଳି କିଛି ଅମାନିଆ ହିଁ ସରକାର ଓ ରାଜ୍ୟବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଉଛନ୍ତି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସରସ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।